ଆଜି ଓଡ଼ିଶା ମୋଟର ଚାଳକ ସଂଘ କୁଚିଣ୍ଡା ଶାଖା ତରଫରୁ ଶାମ୍ବଦିକ୍ ଭବନ ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଡ୍ରାଇଭର ଭାଇମାନଙ୍କୁ କୋରୋନା ଯୋଦ୍ଧା ଘୋଷଣା, କୋରୋନା ସମୟରେ ମୃତ୍ୟୁବରଣ କରିଥିବା ଡ୍ରାଇଭରମାନଙ୍କୁ କ୍ଷତିପୂରଣ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଯଦି ଏସବୁ ଦିଗରେ ରାଜ୍ୟ ସରକାର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ, ଉପସଭାପତି ବସନ୍ତ ସାହୁ, ବୁର୍ଲା ଶାଖା ସଙ୍ଗଠନ ସମ୍ପାଦକ ସଞ୍ଜୟ ପସାୟତ, ସମ୍ବଲପୁର ଜିଲ୍ଲା କମିଟି କୋଷାଧ୍ୟକ୍ଷ ଦୋଳଗୋବିନ୍ଦ ସାହୁ, ସମ୍ବଲପୁର ଜିଲ୍ଲା ସହ ସମ୍ପାଦକ ସୁବାଶ ଚନ୍ଦ୍ର ସାହୁ, ବାମରା ଶାଖା ସଭାପତି ତନବୀର ହୁସେନ, ଓଡ଼ିଶା ମୋଟର ଚାଳକ ସଂଘ କୁଚିଣ୍ଡା ଶାଖାର କୋଷାଧ୍ୟକ୍ଷ ଜନ୍ମା ଜୟ ହାତୀ, ହୃଦା ନନ୍ଦ ସାହୁ, ଟିକେସ୍ବର କୁସୁମ୍ ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶାଖାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଶାଖା କିପରି ସୁଦୃଢ ହୋଇ ତାର କାର୍ଯ୍ୟ ସମ୍ପାଦନ କରିବ, ଏହା ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଗଠନ କରାଯିବ, ସେଥିପାଇଁ ଆଜି ଆମେ ସାଧାରଣ ବୈଠକ କରାହେଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଓଡ଼ିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ଆଜି କୁଚିଣ୍ଡାଠାରେ ଓଡ଼ିଶା ମୋଟର ଚାଳକ ସଂଘର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶାଖାକୁ ନେଇକରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଆଜି ସିଦ୍ଧାନ୍ତ ନିଆଗଲା ଯେ ବିଗତ ଦିନମାନଙ୍କରେ ସରକାର ଡ୍ରାଇଭରମାନଙ୍କୁ କୋରୋନା ଯୋଦ୍ଧା ଘୋଷଣା କରୁ ଏବଂ କରୋନାରେ ଆକ୍ରାନ୍ତ ହୋଇ ଏ ସମାଜ ସେବା କରୁଥିବା ସମୟରେ ଯେଉଁମାନେ ଦେହାନ୍ତ ହୋଇଛନ୍ତି, ତାଙ୍କୁ କ୍ଷତିପୂରଣ ଆମେ ଦାବି ରଖୁଛୁ। ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଜିଲ୍ଲାକୁ ଏକତ୍ରିତ କରି ସମସ୍ତ ଗାଡ଼ି ଚାଳକମାନଙ୍କୁ ନେଇ ଯଦି ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ କୌଣସି ସରକାର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ ଆବଶ୍ୟକତା ସ୍ଥଳେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ।